Hello friends, ଦେଖୁଥିବେ ଏବେ ମୋର ହେଅର୍ ଷ୍ଟାଇଲ୍ start ହେବ। ହେଅର୍ ଷ୍ଟାଇଲ୍ ହେବା ପୂର୍ବରୁ ମୁଁ କେମିତି ଦେଖାଯାଉଥିଲି ଆଉ ସରିଲା ପରେ ଆମର ରାନୀ ଅପା ମୋର hair ଷ୍ଟାଇଲ୍ଟାକୁ କେମିତି କରୁଛନ୍ତି, ସେଇଟା ଆମେ ଦେଖିବୁ। ଚାଲନ୍ତୁ, ଆମେ ପ୍ରଥମେ କ'ଣ କରିବା ନା first ପାର୍ଟିସନ୍ରୁ start କରିବା। ଅପା ଏବେ କ'ଣ କରୁଛନ୍ତି ନା ମୋର ହେୟାରକୁ ଏବେ partition କରି ତାଙ୍କର ହେଅର୍ ଷ୍ଟାଇଲ୍ ଯେଉଁଟା ମନରେ ଅଛି, ସେଇଟା start କରିବେ। ଯେମିତିକି ଦେଖୁଥିବେ, ମୁଁ ଏବେ ଫେରିଟେଲ୍ ଭଳିଆ ଗୋଟେ ଡ୍ରେସ୍ଟେ ପିନ୍ଧିଛି, ଯାହାର ଉପର ଖାଲି ଅଛି। ତ hair ଷ୍ଟାଇଲ୍ଟା ସେମିତି ହେବା ଦରକାର ଯେମିତିକି ମୋ ହେୟାରଟା ମୋ dress ସହିତ ଯିବା ହେଉଥିବା ଦରକାର। ତ ଅପାଙ୍କ ମୁଣ୍ଡକୁ ଯେଉଁ hair ଷ୍ଟାଇଲ୍ଟା ଆସିଛି, ଆମେ କଲା ପରେ ଦେଖିବୁ ତାର ପ୍ରତିକ୍ରିୟା ଆମେ କ'ଣ କରିପାରିବୁ। First ଆମେ ଚାଲନ୍ତୁ start କରିବା। ଏବେ ଆମର music ବାଜିବ। ଦେଖୁଥିବେ, ଏବେ ମୋର ବେଣୀ ପକା ଚାଲିଛି ମଝି ସେ ଜାଗାରୁ। ତ ମଝି ପାର୍ଟିସନ୍ରୁ ଯେତେବେଳେ ବେଣୀ ଚାଲିଛି, ତାପରେ ଆମେ କ'ଣ କରିବା ଦେଖିବା। ଏବେ ଗୋଟେ ସାଇଡ଼୍ ବେଣୀ ଆମର ପଡ଼ିଛି। ଏବେ ଦେଖୁଥିବେ, ରାନୀ ଅପା ମୋର ହେଅର୍ ଷ୍ଟାଇଲ୍ start କରିଛନ୍ତି। ରାନୀ ଅପା ମୋର କ'ଣ କରିଛନ୍ତି ନା ମଝିରୁ ଆମର ଦେଖିପାରୁଥିବେ partition କରି ଗୋଟେ କ'ଣ ଏଇଟା କୁହନ୍ତି, ବେଣୀ ପକାଇବା start କରିଛନ୍ତି। ତାପରେ ଆମେ ଦେଖିବା ମୋର hair ଷ୍ଟାଇଲ୍ଟା କେମିତି ହେଉଛି ନା କ'ଣ। ରାନୀ ଅପା, ତମେ କ'ଣ କହୁଛ? ତମେ ଗୋଟେ ଭଲ ହେଅର୍ ଷ୍ଟାଇଲ୍ କରିବ? ତ ମୁଁ ଗୋଟେ ଦେଖିପାରୁଥିବି, ଗୋଟେ ମୁଁ ଆଜି ପୁରା ଚିତ୍ର ବିଚିତ୍ର ଡ୍ରେସ୍ଟେ ପିନ୍ଧିଛି। Just ଯେମିତି ମୁଁ ଆସିଛି ଜଙ୍ଗଲରୁ ଖସିକି, ସେମିତି ଲାଗୁଛି। ତାପରେ ଦେଖିବା ରାନୀ ଅପା ମୋର ଯେଉଁ ଅଛି ଏତେ ସୁନ୍ଦର ଘନ କେଶ, କେଶରେ କେଶ ବିନ୍ୟାସ କେମିତି କରୁଛନ୍ତି ନା। ଗୋଟେ ଦେଖିପାରୁଥିବେ, ଗୋଟେ ମୁଁ ଆଜି ପୁରା ଚିତ୍ର ବିଚିତ୍ର ଡ୍ରେସଟେ ପିନ୍ଧିଛି। Just ଯେମିତି ମୁଁ ଆସିଛି ଜଙ୍ଗଲରୁ ଖସିକି, ସେମିତି ଲାଗୁଛି।
ସେ ଗୀତଟା ସେତେବେଳେ famous ହେଇଯାଇଥିଲା ନା।
ହେଲେ ମୁଁ ଆପଣଙ୍କୁ ମନେ ମନେ ବହୁତ ଖୋଜିଛି।
इतना comment कर मैं अकेला।
आप।
Action.